ଆଜି ଆମେ ଆରମ୍ଭ କରିବା ରେଭିନ୍ୟୁ ଇନ୍ସପେକ୍ଟର 2021ର ପେପର 1, ଯାହାକି ରହିଲା ଜେନେରାଲ ଆୱାରନେସ୍। ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି ମେଜର କରିବାକୁ କ'ଣ ବ୍ୟବହାର କରାଯାଏ? ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ହାଇଗ୍ରୋମିଟର। କେଉଁ ଯନ୍ତ୍ର? Hygrometer. What type of rock is coal? କୋଇଲା କେଉଁ ପ୍ରକାରର ଶିଲା ଅଟେ? କୋଇଲା ଅବକ୍ଷିପ୍ତ ଶିଲା ଅଟେ, sedimentary rock. The instrument used for recording earthquake waves is? ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? ଭୂମିକମ୍ପର ତରଙ୍ଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସିସ୍ମୋଗ୍ରାଫ। କେଉଁ ଯନ୍ତ୍ର? ସିସ୍ମୋଗ୍ରାଫ, ଯାହାଦ୍ୱାରା କି ଭୂମିକମ୍ପର ତୀବ୍ରତା କେତେ ଅଛି ଜଣାଯାଏ। ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ ସଂଯୋଗ କରୁଛି? ସୁଏଜ୍ କେନାଲ ଦୁଇଟି ସାଗର ବା ଭୂମଧ୍ୟ ସାଗରକୁ ସଂଯୋଗ କରୁଛି, ଯେଉଁଟା ହେଲା ଲୋହିତ ସାଗରକୁ ଓ ଭୂମଧ୍ୟ ସାଗରକୁ। How many numbers of states share their border with Odisha? କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି? କେତୋଟି ରାଜ୍ୟ? 5 ଗୋଟି। ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଓଡ଼ିଶାରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। କେଉଁ ପ୍ରକାର? କ୍ରାନ୍ତୀୟ। Next question, the river Budhabalanga has been originated from? Budhabalanga ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ଶିମିଳିପାଲ ପର୍ବତରୁ ହୋଇଛି। କେଉଁଠି ହେଇଛି? ଶିମିଳିପାଲ ପର୍ବତ। Clotting of blood vessels is called? ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ରକ୍ତନଳୀ ଜମାଟ ବାନ୍ଧିବାକୁ ଥ୍ରମ୍ବୋସିସ୍ କୁହାଯାଏ। କ'ଣ କୁହାଯାଏ? Thrombosis. Sindhu Netra satellite has been successfully launched recently using which PSLV? Sindhu ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍ପ୍ରେକ୍ଷଣ କରାଯାଇଥିଲା? କେଉଁ ଲଞ୍ଚ ପ୍ୟାଡ୍ ବ୍ୟବହାର କରାଯାଇଥିଲା? ସିନ୍ଧୁ ନେତ୍ର ଉପଗ୍ରହ PSLV C51 ବ୍ୟବହାର କରି ଉତ୍ପ୍ରେକ୍ଷଣ କରାଯାଇଥିଲା। Which type of mosquito, when infected with the virus, is the main cause for spreading dengue fever? କେଉଁ ପ୍ରକାର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ? କେଉଁ ମଶା? ଏଡିସ୍। ଆଉ ମ୍ୟାଲେରିଆ କେଉଁ ମଶା ଦ୍ୱାରା ହୁଏ? ମାଇ ଏନୋଫିଲିସ୍। ଜଣେ ବୟସ୍କ ବ୍ୟକ୍ତିର ଶରୀରରେ କେତେ ଗୋଟି ହାଡ଼ ଥାଏ? ଜଣେ ବୟସ୍କ ବ୍ୟକ୍ତିର, ମଣିଷର ଶରୀରରେ 206 ଗୋଟି ହାଡ଼ ଥାଏ। Light year is a unit of measurement of dash. Light year is a unit of measurement of dash. ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଆଲୋକ ବର୍ଷ ନକ୍ଷତ୍ରିକ ଦୂରତା ଏକକ ମାପ ପାଇଁ ଉଦ୍ଦିଷ୍ଟ। Light year is a unit of measurement of stellar distance. କ'ଣ? Stellar distance. Which of the following vitamin is considered helpful to keep eye healthy? ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ଭିଟାମିନ୍ ଏ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। Which of the following is not the ancient name of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ କହିଛି। କେଉଁଟା ନୁହେଁ?
କୋଶଲ। ଏଟା ପୁରାତନ ନାଁ ନୁହେଁ, କିନ୍ତୁ ପୁରାତନ ବା ଆଗ କାଳରେ, ପ୍ରାଚୀନ କାଳରେ କଳିଙ୍ଗ କୁହାଯାଉଥିଲା, ଓଡ୍ର କୁହାଯାଉଥିଲା ଏବଂ ଉତ୍କଳ ବି କୁହାଯାଉଥିଲା। The first satellite was launched by which country? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଛଡ଼ାଯାଇଥିଲା? ପ୍ରଥମ ଉପଗ୍ରହ ସୋଭିଏତ ରୁଷ ଦେଶ ଦ୍ୱାରା ମହାକାଶକୁ ଛଡ଼ାଯାଇଥିଲା। ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? The first nuclear reactor of India is Apsara. ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟରର ନାମ ହେଉଛି ଅପ୍ସରା। Bleaching powder is made from? Bleaching powder କେଉଁଥିରୁ ତିଆରି ହୁଏ? ବ୍ଲିଚିଂ ପାଉଡର ଲାଇମ୍ ଓ କ୍ଲୋରିନ୍ରୁ ତିଆରି ହୁଏ। ଲାଇମ୍ ଓ chlorine. Among the various allotropes of carbon, which of the following is correct? ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ? ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଛି? ଆମେ ଦେଖିବା, diamond is the hardest, graphite is the softest. ଅଙ୍ଗାରକ ବିଭିନ୍ନ ରୂପ ମଧ୍ୟରୁ ହୀରା ହେଉଛି କଠିନତମ ଏବଂ ଗ୍ରାଫାଇଟ୍ ନରମତମ। ଏହି ଅପସନ୍ଟି ଠିକ୍ ଅଛି। The Sun Temple of Konark is known as? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଆଉ କ'ଣ କୁହାଯାଏ? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଆଉ କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା ବା ଓଡ଼ିଆରେ କୃଷ୍ଣ pagoda. Which of the following disease is or are related to coronavirus? କେଉଁ ରୋଗ ଭୂତାଣୁ ସମ୍ବନ୍ଧୀୟ? କେଉଁ ରୋଗ ଭୂତାଣୁ ସମ୍ବନ୍ଧୀୟ? ବୋଥ ହେବ। କେଉଁଟା କେଉଁଟା? MERS and SARS ହେଲା ତ option C. Which virus is responsible for COVID-19? କେଉଁ ଭାଇରସ୍ ଦାୟୀ ଥିଲା କୋଭିଡ-19 ରୋଗ ପାଇଁ? SARS-CoV-2 ହେଲା, SARS-CoV-2. Who among the following person is known as Kabichandra? କେଉଁ ବ୍ୟକ୍ତିକୁ କବିଚନ୍ଦ୍ର ଉପାଧି ଦିଆଯାଇଥିଲା? କେଉଁ ବ୍ୟକ୍ତିକୁ କବିଚନ୍ଦ୍ର ଉପାଧି ଦିଆଯାଇଥିଲା? କାହାକୁ? କାଳିଚରଣ ପଟ୍ଟନାୟକଙ୍କୁ। Was honored with Bharat Ratna in the year 2019? ବର୍ଷ 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? କିଏ ହେଇଥିଲେ? ପ୍ରଣବ ମୁଖାର୍ଜୀ। କିଏ ହେଇଥିଲେ? ପ୍ରଣବ ମୁଖାର୍ଜୀ। ତ Lalit Kala Academy is dedicated for promotion of which of the following? Lalit Kala Academy ଗୋଟେ ପୁରସ୍କାର, ତ ସେଟା କାହାର ପ୍ରଚାର ପ୍ରସାର ପାଇଁ ଦିଆଯାଏ? ଲଳିତ କଳା ଏକାଡେମୀ ଏଟା ଫାଇନ୍ ଆର୍ଟସ। ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟରେ ଲୋକପ୍ରିୟ ଚିତ୍ରକଳା ଅଟେ? Madhubani style of folk painting is for popular painting of which state? Madhubani କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା? ବିହାର। କେଉଁ ରାଜ୍ୟର? ବିହାର। Next to Hindi, which language is spoken by the maximum number of people in India? Hindi ପରେ କେଉଁ ଭାଷାକୁ ଭାରତରେ ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? କେଉଁ ଭାଷାକୁ? ବେଙ୍ଗଲୀ ବା ବଙ୍ଗଳା। Who is the poet of famous song Bande Utkal Janani? Bande Utkal ଜନନୀର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର।
Who is the author of the book My Journey Transforming Dreams into Action? ପୁସ୍ତକ My Journey Transforming into Actionର ଲେଖକ କିଏ? ଲେଖକ ହେଉଛନ୍ତି Doctor APJ Abdul Kalam. Who is the eminent person Tenzing Gyatso popularly known as? ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗ୍ୟାଟ୍ସୋ କେଉଁ ନାମରେ ସୁପରିଚିତ? ଯିଏକି ଫେମସ୍ ଅଛନ୍ତି ଟେନଜିଂ ଗ୍ୟାଟ୍ସୋ, ତାଙ୍କର ସୁପରିଚିତ ନାମ, ସେ ବ୍ୟକ୍ତିଟି କିଏ? ସେ ହେଉଛନ୍ତି ଦଲାଇ ଲାମା। Who is the winner of Wimbledon Tennis Boys Single Junior Championship 2021? କିଏ ଥିଲେ ବିଜେତା? ସମୀର ବାନାର୍ଜୀ। ସମୀର ବାନାର୍ଜୀ। Which of the following is the largest sweet water lake in Odisha? ଓଡ଼ିଶାର ମଧୁର ଜଳ ହ୍ରଦ ସବୁଥିରୁ ବୃହତ୍, ଓଡ଼ିଶାର ବୃହତ୍ ମଧୁର ଜଳ ହ୍ରଦ ଏହା ହେଉଛି ଅଂଶୁପା। ଏବଂ ଲୁଣିଆ ପଚାରିଲେ ଚିଲିକା। ଏଟା ସଲ୍ଟ, ଏଟା ବା ସଲ୍ଟି। ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? In which year did India win the first gold medal in hockey at Olympic Games before independence? ତ କେଉଁ ବର୍ଷ? 1928ରେ। In which district of Odisha is the Central Rice Research Institute situated? ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? କଟକଠାରେ। ସଂକ୍ଷିପ୍ତ ଶବ୍ଦ ସାର୍କ ସି କାହା ପାଇଁ ଉଦ୍ଦିଷ୍ଟ? SAARC ଯେଉଁ ଅଛି ସେଥିମଧ୍ୟରୁ ସିର ମାନେ କ'ଣ ବା ସି କାହାକୁ ଷ୍ଟାଣ୍ଡ ନେଉଛି? ସିର ମାନେ ହେଉଛି କୋଅପରେସନ୍। କ'ଣ? Cooperation, cooperation. Which of the following is the headquarter of World Trade Organization? WTO ର ହେଡକ୍ୱାର୍ଟର କେଉଁଠି? ବିଶ୍ୱ ବାଣିଜ୍ୟ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜେନେଭା। କେଉଁଠି? ଜେନେଭା। ବହୁତ ଲୋକ ପ୍ୟାରିସ୍ କରିଦିଅନ୍ତି। How many members from Odisha are elected to Lok Sabha? ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଓଡ଼ିଶାରୁ କେତେ ଜଣ ସଦସ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? 21। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? Which of the following countries is not a member of United Nations? UNO ର କେଉଁ ଦେଶ ସଭ୍ୟ ନୁହେଁ? କେଉଁ ଦେଶ ସଭ୍ୟ ନୁହେଁ? ପାଲେଷ୍ଟାଇନ। ବାକି ସବୁ ଦେଶ ସଭ୍ୟ। କ୍ୟୁବା, ଇସ୍ରାଏଲ, ଦକ୍ଷିଣ ଆଫ୍ରିକା। What is Wall Street? Wall ଷ୍ଟ୍ରିଟ୍ର ମାନେ କ'ଣ? ୱାଲ୍ ଷ୍ଟ୍ରିଟ୍ର ମାନେ କ'ଣ? ଶୁଣିଲେ ବି ଟିକେ ଇଂଲିଶ ଲାଗୁଛି ନା? ତାର ମାନେ ହେଉଛି ୱାଲ୍ ଷ୍ଟ୍ରିଟ୍ ହେଉଛି ନ୍ୟୁୟର୍କର ଏକ ଷ୍ଟକ୍ ଏକ୍ସଚେଞ୍ଜ। ଯେପରି ଇଣ୍ଡିଆରେ BSE ଅଛି, ଠିକ୍ ସେହିପରି ନ୍ୟୁୟର୍କରେ wall street. United Nation UNO celebrate International Day of Yoga global in which date? ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? 21। କେଉଁ 21? June. Which of the following district of Odisha has top in production of turmeric? ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ? କନ୍ଧମାଳ। Who was the victory of India when Muslim League called for the Direct Action Day? Muslim League ଦ୍ୱାରା ଆହ୍ୱାନ କରାଯାଇଥିବା ସମୟରେ ଭାରତର ଭାଇସରୟ କିଏ ଥିଲେ? Lord Wavell. Lord Wavell. କେଉଁ ସମୟରେ? ଡାଇରେକ୍ଟ ଆକ୍ସନ୍ ଡେ ସମୟରେ। Who was the first Governor General of India? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱାରେନ୍ ହେଷ୍ଟିଂ। ହେଲା। What were the names of Akbar's mother, wife and daughter? ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ କ'ଣ ଥିଲା? ଅଶୋକଙ୍କ ମାଙ୍କ ନାମ ଥିଲା ସୁଭଦ୍ରାଙ୍ଗୀ, ୱାଇଫଙ୍କ ନାଁ ଥିଲା ମହାଦେବୀ ଏବଂ ଝିଅର ନାମ ଥିଲା ସଂଘମିତ୍ରା। Mother, wife, daughter. Initially, Queen Elizabeth I approved the charter to the East India Company for how many years? ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ ବା ପରମିସନ୍ ଦେଇଥିଲେ? ପ୍ରଥମେ କେତେ ବର୍ଷ ପାଇଁ ପରମିସନ୍ ଦେଇଥିଲେ? 15 ବର୍ଷ ପାଇଁ। ଯାଅ, ତୁମେ ବାଣିଜ୍ୟ କର ଭାରତରେ। ପଞ୍ଚତନ୍ତ୍ର ରଚୟିତା କିଏ? ପଞ୍ଚତନ୍ତ୍ର ରଚୟିତା ହେଉଛନ୍ତି ବିଷ୍ଣୁ ଶର୍ମା। ଏଥିରେ ଠିକ୍ ଅଛି କିରେ? Mohenjo-daro is also known as? ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ମହେଞ୍ଜୋଦାରୋର ଅନ୍ୟ ନାମ ହେଉଛି ମାଉଣ୍ଟ ଅଫ୍ the dead. କ'ଣ? Mount of the Dead. The famous Jallianwala Bagh massacre happened on which festival day? ଜାଲିଆନୱାଲା ବାଗର ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? କେଉଁ ଦିନ ଜେନେରାଲ ଡାୟର ସମସ୍ତଙ୍କୁ ହତ୍ୟା କରିଥିଲା? ବୈଶାଖୀ। କେଉଁ ଦିନ? ବୈଶାଖୀ। Which among the following dynasty was ruling over Magadha when Alexander invaded India? ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? କେଉଁମାନେ ଶାସନ କରୁଥିଲେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ ସମୟରେ? ନନ୍ଦ। କେଉଁମାନେ? ଭାରତରେ ନନ୍ଦମାନେ ଶାସନ କରୁଥିଲେ। ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ କେଉଁଟି? ମହାଭାରତ। ଏଇଟା ସମସ୍ତେ ଜାଣିଛନ୍ତି। Odissi dancer in Jagannath temple are called as? Jagannath ମନ୍ଦିର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ମହାରୀ। କ'ଣ? ମହାରୀ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି 50ଟା କ୍ୱେଶ୍ଚନ୍ ଆଣିବି, ପୁଣି ଆନ୍ସର୍ କରିବା। ଠିକ୍ ଅଛି, ଭିଡ଼ିଓଟାକୁ ସେୟାର କରିଦିଅ,